ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଓଡିଶା ପୋଲିସର ଅପରେସନ୍_ହ୍ବାଇଟ୍_ପଏଜନ୍। ଖୋର୍ଦ୍ଧାରୁ ଜବତ ହେଲା ବିପୁଳ ପରିମାଣର ଧଳା ଜହର। 1 କିଲୋରୁ ଅଧିକ ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। 3 ଗିରଫ। କେଉଁଠିକି ଲମ୍ବିଛି ଚେର, ଚାଲିଛି ଖୋଳତାଡ଼। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା। odisharesult.nic.in ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ସେପଟେ ସେପ୍ଟେମ୍ବର 6ରୁ ଆରମ୍ଭ ହେବ ଓଜେଇ। ସେପ୍ଟେମ୍ବର 18 ଯାଏ ସିବିଟି ମୋଡ୍ରେ 7 ଦିନ 3ଟି ସିଫ୍ଟରେ ହେବ ପରୀକ୍ଷା। ମନସ୍କାମନା ପୂରଣ ପାଇଁ ଦିଦିଙ୍କ ପୂଜାର୍ଚ୍ଚନା। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ତତ୍ତ୍ୱାବଧାନରେ କୋଲକାତା ଘରେ ସ୍ୱତନ୍ତ୍ର ହୋମଯଜ୍ଞ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ ପୂର୍ବରୁ ବି ଦିଦି କରିଥିଲେ ଆରାଧନା। ଦିନକ ପରେ 75ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ସମୀକ୍ଷା କଲେ ପୋଲିସ ଡିଜି। ଚଳିତ ବର୍ଷ ହେବନି ପରେଡ୍, ଭାଗ ନେବେନି ସ୍କୁଲ ପିଲା, ମୁତୟନ ହେବେ 12 ପ୍ଲାଟୁନ୍ ପୋଲିସ ଫୋର୍ସ। କୋହଳ ହେଲା କଟକଣା। ଚଳଚଞ୍ଚଳ ପୁରୀ ବେଳାଭୂମି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୋଲିସର ବିଚ୍ ସିକ୍ୟୁରିଟି ଡ୍ରିଲ୍। ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଟ୍ରାଏଲ୍। ସେପଟେ ଏକ୍ସପାୟାର ପାଣି ବୋତଲ ଓ ଖାଦ୍ୟ ପ୍ୟାକେଟ୍ ସିଜ୍ କଲା ପୌରସଂସ୍ଥାର ଡାକ୍ତରୀ ଟିମ୍। ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ଓଡିଶା ପୋଲିସର ଅପରେସନ୍_ହ୍ବାଇଟ୍_ପଏଜନ୍। ବସ୍ରେ ଚୋରା ଚାଲାଣ ବେଳେ କୋଟିଏ 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗିରଫ ହୋଇଛନ୍ତି 3 ଡ୍ରଗ୍ସ ମାଫିଆ। ସେପଟେ କମିଶନରେଟ୍ ପୋଲିସ 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ 4 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ 25 ଲକ୍ଷ ଟଙ୍କାର ଅଫିମ ଜବତ କରି 3 ଜଣଙ୍କୁ ବାନ୍ଧିଛି।
ପୋଲିସର ଅପରେସନ୍ ବ୍ରାଉନ୍ ସୁଗାର। କେଉଁଠୁ ଆସୁଛି ଧଳା ଜହର, କେଉଁଠିକୁ ଲମ୍ବିଛି ଚେର, ଚାଲିଛି ଖୋଳତାଡ଼। ବସ୍ରେ ବ୍ରାଉନ୍ ସୁଗାର। ବାଲେଶ୍ୱରରୁ ଖୋର୍ଦ୍ଧା ଭାୟା ଭୁବନେଶ୍ୱର। ଜବତ ହେଲା କୋଟିଏ 26 ଲକ୍ଷ ଟଙ୍କାର ଧଳା ଜହର। ଗିରଫ ହେଲେ 3 ଡ୍ରଗ୍ସ ମାଫିଆ। ଗୁରୁବାର ସନ୍ଧ୍ୟାରେ ଖୋର୍ଦ୍ଧା ବସ୍ଷ୍ଟାଣ୍ଡରେ ଚଢ଼ାଉ କରି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଜବତ କରିଛି 1 କେଜି 265 ଗ୍ରାମ ବ୍ରାଉନ୍ ସୁଗାର। ଗିରଫ 3 ମାଫିଆ ହେଲେ କଟକ ମସ୍ତାନ ରୋଡର ଏମଡି ସାଇଜ୍, ଭଦ୍ରକର ଏସ୍କେ କାମରୁଦ୍ଦିନ ଓ ଖୋର୍ଦ୍ଧାର ସୌରଭ ପଟ୍ଟନାୟକ। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ଏସଟିଏଫ୍।
1.32 kg brown sugar seize କରିଛନ୍ତି କ୍ରାଇମବ୍ରାଞ୍ଚ ଏସଟିଏଫ୍। 3 ଜଣକୁ ସେମାନେ ଅରେଷ୍ଟ କରିଛନ୍ତି। ବ୍ରାଉନ୍ ସୁଗର, କ୍ୟାନାବିସ୍ ଆଉ ଯେତେ ପ୍ରକାର ଅବ୍ୟୁସିଭ୍ ସବଷ୍ଟାନ୍ସେସ୍ ଅଛନ୍ତି ତା ବିରୁଦ୍ଧ ଆମର ଅଭିଯାନ ଜୋର ଚାଲିଛି।
2020ରୁ ଡ୍ରଗ୍ସ ଧରପଗଡ଼ ଜୋରଦାର କରିଥିଲା ଓଡ଼ିଶା ପୋଲିସ। ଏବେ ସୁଦ୍ଧା କେବଳ ଏସଟିଏଫ୍ 36 କିଲୋଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ସେପଟେ କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଭୁବନେଶ୍ୱର ଶହୀଦନଗର ଅଞ୍ଚଳରୁ ଜବତ କରିଛି 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ଗିରଫ ହୋଇଛନ୍ତି 4 ମାଫିଆ। ଗତ ଏକ ବର୍ଷ ମଧ୍ୟରେ କଟକ ଭୁବନେଶ୍ୱରରୁ ଜବତ ହେଲାଣି 8 କିଲୋଗ୍ରାମ ଧଳା ଜହର। ଆଗକୁ ଆହୁରି ଜୋରଦାର ହେବ ବୋଲି କହିଛନ୍ତି ପୋଲିସ କମିଶନର। ପ୍ରଶ୍ନ ଉଠୁଛି, କାହିଁକି ରାଜ୍ୟ ବାହାର ଲିଙ୍କର ଖୋଳତାଡ଼ କରୁନି ତଦନ୍ତକାରୀ ଟିମ୍? ଏଜେଣ୍ଟ ଓ ପ୍ୟାଡଲରକୁ ଧରି କାହିଁକି ଚୁପ୍ ବସୁଛି ପୋଲିସ?
ଆମେ ଯେଉଁ ପ୍ରାୟୋରିଟି ଦେଇ ରାଜ୍ୟକୁ ଡ୍ରଗ୍ସ କବଳରୁ କେମିତି ମୁକ୍ତ କରିବୁ ସେଥିପାଇଁ ପ୍ରଚେଷ୍ଟା କରୁଛୁ, ଯେଉଁଥିପାଇଁ ଏତେ ଧରା ହେଉଛି। ଆଗରୁ ରାଦର କହିପାରିବେନି ଯେ ବିଜନେସ୍ ନଥିଲା, ଏବେ ଧରପଗଡ଼ ଅତ୍ୟନ୍ତ ଯେଉଁ ଜୋରଦାର କରାଯାଇଛି ସେଇଥିପାଇଁ ଧରା ଚାଲିଛି।
କମିଶନରେଟ୍ ପୋଲିସର କ୍ୟୁଏଟି, କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ଶହୀଦନଗର ଥାନା ମିଳିତ ଭାବରେ ଚଢ଼ାଇ କରି ଗୋଟେ ବସ୍ତିରୁ 4 ଜଣ ବ୍ୟକ୍ତିଙ୍କୁ ତାଙ୍କୁ ସର୍ଚ୍ଚ କରିକି ତାଙ୍କଠାରୁ ପାଖାପାଖି 250 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛନ୍ତି। 4 ଜଣ ବ୍ୟକ୍ତିଙ୍କୁ ଅଟକ ରଖାହେଇଛି।
ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି। ବ୍ରାଉନ୍ ସୁଗରର ସୋର୍ସ କେଉଁଠୁ ଏବଂ ସେମାନେ କାହାକୁ ଦେବା ପାଇଁ ଆଣିଥିଲେ ତା ବିଷୟରେ ଅଧିକ ତଦନ୍ତ ଚାଲିଛି।
ସେପଟେ ଭୁବନେଶ୍ୱର କୋଳଥିଆରୁ 25 ଲକ୍ଷ ଟଙ୍କାର ଅଫିମ ଜବତ କରିଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ହରିୟାଣା ଚୋରା ଚାଲାଣ କରୁଥିବା ବେଳେ 3 ଜଣଙ୍କୁ ଗିରଫ କରିବା ସହ 20 କିଲୋଗ୍ରାମ ଅଫିମ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ଘର ଉତ୍ତରପ୍ରଦେଶରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଦିନ ଦ୍ୱିପ୍ରହରରେ ଆତଙ୍କରାଜ। ଲୁଟ୍ ପାଇଁ ମାତିଲେ ଲୁଟେରା। ଭୁଜାଲି ଦେଖାଇ ମହିଳାଙ୍କ ବେକରୁ ଚେନ୍ ଛଡ଼ାଇବା ପରେ ଜଣେ ବ୍ୟକ୍ତିଙ୍କଠାରୁ ଫିଲ୍ମ ଷ୍ଟାଇଲରେ ସ୍କୁଟି ନେଇ ଛୁ ମାରିଲେ ଲୁଟେରା। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଡିସିପିଙ୍କ ସୂଚନା ଅନୁସାରେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ରୁନୁବାଳା ବେହେରା ନାମକ ଜଣେ ମହିଳାଙ୍କଠାରୁ ଭୁଜାଲି ଦେଖାଇ ଚେନ୍ ଛଡ଼ାଇ ନେଇଥିଲେ। ସ୍ଥାନୀୟ ଲୋକେ ଦୁଇ ଲୁଟେରାକୁ କାବୁ କରିବାକୁ ଯିବା ବେଳେ ଜଣେ ଲୁଟେରା ବାଇକ୍ ନେଇ ଛୁ ମାରିଥିବା ବେଳେ ଅନ୍ୟ ଜଣେ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଧରିବାକୁ ଆସୁଥିବା ବେଳେ ଲୁଟେରା ଜଣଙ୍କ ଭୁଜାଲି ବାହାର କରି ଆତଙ୍କ ସୃଷ୍ଟି କରିଥିଲା। ପରେ ଜଣେ ଲୋକର ସ୍କୁଟି ନେଇ ଛୁ ମାରିଥିଲା। ପୋଲିସ ସିସିଟିଭି ଫୁଟେଜକୁ ନେଇ ତଦନ୍ତ କରୁଛି। ସେପଟେ ଲୁଟେରା ଜଣଙ୍କ ସ୍କୁଟିକୁ ଶହୀଦନଗର ଅଞ୍ଚଳରେ ଛାଡ଼ି କୁଆଡ଼େ ଚମ୍ପଟ ମାରିଛି।
ଘରୁ 50 ମିଟର ପାଖ ଥିଲା। ସେଇ ସମୟରେ ମୋ ଆଗରେ ଜଣେ ଲୋକଟେ ଆସିଲା, ଠିଆ ହେଇଗଲା। ମୁଁ ଆଉ ଜାଣିପାରିଲିନି। ସେ ମୋତେ ଗୋଟେ ଧକ୍କା ଦେଇକି ମୋ ଚେନ୍ଟାକୁ ଧରିକି ଟାଣିକି ନେଇକି ପଳେଇଲା। ହଁ, ବାଇକ୍ ଫାଇକ୍ ମୁଁ କୋଉଠି ଦେଖିନି, କିଛି ଜାଣିନି। ପୁରା ଗହଳି ରାସ୍ତାଟା, ଲୋକ ବାକ, ଦୋକାନ ବଜାର ସବୁ ପୁରା ଭିଡ଼ ବି ଲୋକ ଥିଲେ। ସେଇ ଜାଗାରେ ହିଁ ମୋତେ ଟାଣିକି ନେଇକି ପୋଲିସ ତାକୁ ଖୋଜୁ ସମସ୍ତଙ୍କୁ ବାହାର କରୁ, ପୋଲିସ ସମସ୍ତଙ୍କୁ ଆମକୁ କୋଅପରେଟ୍ କରୁ।
ଜନୈକ ବ୍ୟକ୍ତିଙ୍କ ଘରେ ପୂଜା ଘରେ ସେ ଠାକୁରଙ୍କ ବିଭିନ୍ନ ଚେନ୍ ଦ୍ୱାରା ଠାକୁରଙ୍କୁ ରଖିକି ସଜେଇକି ପୂଜା କରୁଥିଲେ। ସକାଳୁ ସେ ହଠାତ୍ ଦେଖିଲେ ଚେନ୍ ଗୁଡ଼ିକ ନାହିଁ। ସନ୍ଦେହ ହେଲା ତାଙ୍କର କେହି, ଯେହେତୁ କୌଣସି ପ୍ରବେଶ କରିବାର କୌଣସି ବାହାର ବ୍ୟକ୍ତି ଚିହ୍ନ ନଥିଲା, କୌଣସି ଜିନିଷ ଭଙ୍ଗା ହେଇନଥିଲା, କୌଣସି ଏଣ୍ଟ୍ରି ରେ ସେମିତି ଭାଙ୍ଗିକି ପଶିବାର, ଜବରଦସ୍ତି ପଶିବାର କିଛି ସେମିତି ମିଳିଲାନି। ତେଣୁ ସନ୍ଦେହ ହେଲା ଘରର କୌଣସି ଲୋକ ସେଥିରେ ସମ୍ପୃକ୍ତ ଥିବେ। ପରେ ମଧ୍ୟ ତାଙ୍କର ଘରେ କାମ କରୁଥିବା ଜଣକ ବ୍ୟକ୍ତିଠାରୁ ସେ ଚେନ୍ ଗୁଡ଼ିକ ସବୁ ରିକଭରି ହେଇଛି ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଛି।
ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ବା ଓଜେଇଇ ପାଇଁ ତାରିଖ ଘୋଷଣା ହୋଇଛି। ସେପ୍ଟେମ୍ବର 6ରୁ ଆରମ୍ଭ ହେବ ଓଜେଇଇ ପରୀକ୍ଷା। ସେପ୍ଟେମ୍ବର 18 ଯାଏ ଚାଲିବ। 6, 7, 8, 9, 15, 16 ଓ 18 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତିଦିନ 3ଟି ସିଫ୍ଟରେ ସିବିଟି ମାଧ୍ୟମରେ ପରୀକ୍ଷା କରାଯିବ। ସିବିଟି ଅର୍ଥ ହେଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ଓଜେଇଇ ଅଧ୍ୟକ୍ଷ ସୁଦୀପ ଚାନ୍ଦ।
ଏହି ପରୀକ୍ଷା ସେପ୍ଟେମ୍ବର ମାସ 6 ତାରିଖରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଅବଶ୍ୟ ଗଣେଶ ପୂଜା ଏବଂ ନିଟ୍ ପରୀକ୍ଷା ଦୃଷ୍ଟିରୁ ମଝିରେ କିଛି ଦିନ ପରୀକ୍ଷା ବାଦ ଦିଆଯାଇଛି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ପରୀକ୍ଷା କମ୍ପ୍ଲିଟଲି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ମାଧ୍ୟମରେ କରାଯିବ ଏବଂ ପ୍ରତିଦିନ ତିନୋଟି ସିଫ୍ଟରେ ଏହି ପରୀକ୍ଷା ହେବ। କେଉଁ ଦିନ କେଉଁ ସିଫ୍ଟରେ କେଉଁ କୋର୍ସ ପାଇଁ ଏକ୍ଜାମିନେସନ୍ କରାଯିବ, ତା ଗୋଟେ କମ୍ପ୍ଲିଟ୍ ସିଡ୍ୟୁଲ୍ ଆମ ଓଜେଇଇ ୱେବସାଇଟ୍ରେ ଆମେ ଡିସପ୍ଲେ କରିଛୁ।
ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। odisharesult.nic.inରେ ଉପଲବ୍ଧ ହେବ ପରୀକ୍ଷା ଫଳ। କଳାରେ 2 ଲକ୍ଷ ଓ ଧନ୍ଦାମୂଳକ ଶିକ୍ଷା ପାଇଁ 4000 ଛାତ୍ରଛାତ୍ରୀ ଏଥର ପଞ୍ଜୀକରଣ କରିଥିଲେ। ସେହିପରି ପତ୍ର ବିନିମୟ ପାଠ୍ୟକ୍ରମରେ 3000 ପିଲା ଆବେଦନ କରିଥିଲେ। ତେବେ କରୋନା ମହାମାରୀ ପାଇଁ ଏଥର ପରୀକ୍ଷା ବାତିଲ ହୋଇଥିଲା। ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଇଛି। ଯେଉଁମାନେ ରେଜଲ୍ଟରେ ସନ୍ତୁଷ୍ଟ ନ ହେବେ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଅଫଲାଇନ୍ ମୋଡ୍ରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି।
ଡର ତ ବହୁତ ଅଛି, ତ ସେମିତି ଉତ୍କଣ୍ଠା ବି ବହୁତ ଅଛି। ସେମିତି ରେଜଲ୍ଟ ଆସିବ ଆସିବ ବୋଲି ବହୁତ ଦିନ ଏମିତି ପଳେଇଲା। ତ ଆମେ ଆଶା କରୁଛୁ ଯେ ଭଲ ମାର୍କ ଆସିବ। ପ୍ରସ୍ତୁତ ତ ଆମେ ସେମିତି ହେଇଥିଲୁ, ତ ଏମିତି ଅଧାରୁ କରୋନା ପୁଣି ଆସିଲା, ତ ଏତେଟା ଆଉ ପ୍ରସ୍ତୁତ ହେଇପାରିଲୁନି। ଯେତିକି ହେଇଥିଲୁ ତ କରୋନା ଆସି ତ ସେମିତି ଆଉ ହେଇଗଲା। ଅନଲାଇନ୍ କ୍ଲାସ୍ କରିଥିଲୁ।
ତ ଫାର୍ଷ୍ଟ ଇୟର୍ଟା ଆମେ ପଢ଼ିଥିଲୁ ଆଉ ସେକେଣ୍ଡ ଇୟର୍ଟାରେ ବି ପଢ଼ା ହେଇଥିଲା ଫାର୍ଷ୍ଟ ଫାର୍ଷ୍ଟ ଟିକେ, ତାପରେ ତ ବନ୍ଦ ହେଇଗଲା ସବୁ। ଘରେ ଯାହା ହେଲା ପଢ଼ିଲୁ ଆଉ ତାପରେ ସେ ଡାଉଟ୍ ଫାଉଟ୍ କ୍ଲିୟର୍ ହେଉଥିଲା। ରେଭେନ୍ସା ହେଲ୍ପଲାଇନ୍ରେ ସାର୍ କରେଇ ଦେଉଥିଲେ, ସବୁ କ୍ଲିୟର୍ କରେଇ ଦେଉଥିଲେ। ତାପରେ ତ ଆଉ ପ୍ରସ୍ତୁତ ଏମିତି ହେଇନଥିଲୁ, ହେଲେ ବି 10thରେ ତ ଭଲ ମାର୍କ ଥିଲା, ସେଇ ହିସାବରେ ଯାହା ଆସିବ ଭଲ ହିଁ ଆସିବ ଭାବୁଛୁ।
ସାଇନ୍ସ ଆଉ ଆମର କମର୍ସ ତାଙ୍କର ସମସ୍ତଙ୍କ ରେଜଲ୍ଟ ଆସିଛି। ବହୁତ ପିଲାମାନେ ସାଟିସ୍ଫାଏଡ଼୍ ବି ଅଛନ୍ତି। ତେଣୁ ମୋର ବି ଭାବୁଛି ମୁଁ ଭଲ ପରସେଣ୍ଟେଜ୍ ଆସିବ ବୋଲି, କାହିଁକିନା ମୁଁ 10thରେ ଭଲ କରିଥିଲି।
ତେଣୁ ଆଶା କରୁଛି ରେଜଲ୍ଟ କାଲି ମୋର ଭଲ ଆସିବ ବୋଲି। ତାପରେ ଫର୍ଦର ଷ୍ଟଡ଼ିଜ୍ ପାଇଁ ପୁଣି ମୁଁ ଯାହା ଇଏ କରିବି।
ସେମିତି ସିଚୁଏସନ୍ ତ ଯେମିତି ଚାଲିଛି, ସେ ସବୁ ଜିନିଷକୁ ଆକ୍ସେପ୍ଟ କରିବାକୁ ପଡ଼ୁଛି। ଆଉ ଛୁଆମାନଙ୍କ ଭାଗ୍ୟ ତ ସେଇ ଡିପେଣ୍ଡ କରୁଛି ସେ ରେଜଲ୍ଟ ଉପରେ। ଆଉ ଝିଅ ମୋର 92% ରଖିଥିଲା ମେଟ୍ରିକୁଲେସନରେ, ଆଉ ତ ସେଇ ହିସାବରେ ଭଲ ପରସେଣ୍ଟେଜ ଆସିବ ବୋଲି ମୁଁ ଭାବୁଛି। ଆଉ ଏମିତିରେ ବି ତାର ଓଭରଅଲ୍ ପରଫର୍ମାନ୍ସ ବହୁତ ଭଲ ଥିଲା କଲେଜରେ, ସେ ଫାର୍ଷ୍ଟ ଇୟର୍ରେ ବି ଟପ୍ କରିଥିଲା।
ପୁଣି ଚର୍ଚ୍ଚାରେ ମମତା ବାନାର୍ଜୀ। କୋଲକାତା ଘରେ ପୁରୀ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତାଙ୍କ ଘରେ ଲକ୍ଷ୍ମୀ ନୃସିଂହ ପୂଜା। ମମତାଙ୍କ କାଳିଘାଟ ସ୍ଥିତ ଘରେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ହୋଇଛି ପୂଜା। ପୁରୀରୁ ଯାଇଥିବା ସ୍ୱତନ୍ତ୍ର ବ୍ରାହ୍ମଣ ଓ ଦଇତାପତି ସ୍ୱତନ୍ତ୍ର ପୂଜାରେ କରିଥିଲେ। ପୂଜା ସରିବା ପରେ ପୂଜା ହୋମରେ ପୂର୍ଣ୍ଣାହୁତି ଦେଲେ ମମତା ବାନାର୍ଜୀ। କୁଳଗୁରୁଙ୍କ ଆଶୀର୍ବାଦ ନେବା ସହ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲୋଡ଼ିଲେ। ମମତାଙ୍କ ରିଷ୍ଟ ଖଣ୍ଡନ ପାଇଁ ହୋଇଥିଲା ପୂଜାର୍ଚ୍ଚନା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଆଗରୁ ଏଭଳି ପୂଜା କରିଥିଲେ ମମତା। ସେତେବେଳେ ମଧ୍ୟ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପୂଜା କରାଯାଇଥିଲା। ଏହାପରେ ମମତା ବାନାର୍ଜୀ ନିର୍ବାଚନରେ ବିଜୟ ଲାଭ କରିଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ପୁଣି ଥରେ ପୂଜା କରିବାକୁ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ନିମନ୍ତ୍ରଣ କରିଥିଲେ। ଗତକାଲି ଜଗୁନିଙ୍କ ସମେତ 20 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ପଶ୍ଚିମବଙ୍ଗ ଯାଇଛନ୍ତି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। 75ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଚଳିତ ବର୍ଷ କୋଭିଡ କଟକଣାରେ ଉତ୍ସବ ପାଳିତ ହେବ। ଚଳିତ ବର୍ଷ ହେବନି ପରେଡ୍, କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ। ଭାଗ ନେବେ ଓଡ଼ିଶା ପୋଲିସର 3ଟି କଣ୍ଟିଜେଣ୍ଟ ସହ ବ୍ରାସ୍ ବ୍ୟାଣ୍ଡ। ଫୁଲ୍ ଡ୍ରେସ୍ ରିହର୍ସାଲର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ସେପଟେ ମାଓ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା କହିଛନ୍ତି ପୋଲିସ ଡିଜି।
ଦିନକ ପରେ ପାଳିତ ହେବ 75ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। କୋଭିଡ କଟକଣାରେ ପାଳିତ ହେବ ଉତ୍ସବ। ଆଜି ଥିଲା ଫୁଲ୍ ଡ୍ରେସ୍ ରିହର୍ସଲ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ଭ୍ରମ ଦେଖିବା ପାଇଁ ମିଳିଥିଲା। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ ପୋଲିସ ଡିଜି। ଚଳିତ ବର୍ଷ ହେବ ନାହିଁ ପରେଡ୍, କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ। ଏଥିପାଇଁ 3ଟି କଣ୍ଟିଜେଣ୍ଟ ସହିତ ଓଡ଼ିଶା ପୋଲିସର ବ୍ରାସ୍ ବ୍ୟାଣ୍ଡ ଭାଗ ନେବେ। ସ୍ୱାଧୀନତା ଦିବସ ପାଇଁ ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା କହିଛନ୍ତି ପୋଲିସ ଡିଜି।
କୋଭିଡକୁ ଧ୍ୟାନ ରଖିକେ ଟିକେ ପରେଡର ସାଇଜ୍ କମାଇ ଦିଆଯାଇଛି ଏବଂ ଟାଇମ୍ ବି କମାଇ ଦିଆଯାଇଛି, ବଟ୍ ୱିଦିନ୍ those ଲିମିଟେସନ୍ସ ଖୁବ୍ ଭଲ ପରେଡ୍ ଆଜି ହେଲା। ମାଓବାଦୀ ଅଞ୍ଚଳରେ ଖୁବ୍ ଭଲ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ମୁଁ ପୁଣି ଆପଣଙ୍କ ମାଧ୍ୟମରୁ ଅପିଲ କରୁଛି ମାଓବାଦୀମାନଙ୍କୁ କି ସେମାନେ ହିଂସାର ବାଟ ଛାଡ଼ିକେ ସରେଣ୍ଡର କରିଦିଅନ୍ତୁ ତାଙ୍କ ଆର୍ମସ ସାଙ୍ଗେ।
ରାଜ୍ୟସ୍ତରୀୟ ଉତ୍ସବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁତୟନ ହେବେ 12 ପ୍ଲାଟୁନ୍ ପୋଲିସ ଫୋର୍ସ। 5 ଜଣ ଡିସିପି, 8 ଜଣ ଏସିପି ଏବଂ 13 ଜଣ ଆଇଆଇସିଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଉତ୍ସବ ସ୍ଥଳରେ ରୁଫଟପ୍ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। କୋଭିଡ ପାଇଁ ସାଧାରଣ ଲୋକଙ୍କୁ ଉତ୍ସବ ସ୍ଥଳ ମନା ରହିଛି। ସେହିଭଳି ଟ୍ରାଫିକ୍ କଟକଣା ଜାରି କରିଛି ପୋଲିସ। ଉତ୍ସବ ସ୍ଥଳର ଚାରିପାଖ ରାସ୍ତାକୁ ସକାଳ 6ଟାରୁ ଉତ୍ସବ ସରିବା ପର୍ଯ୍ୟନ୍ତ ସିଲ୍ କରି ଦିଆଯିବ। ବିଏମ୍ସି ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଡେପୁଟି ବିଏମ୍ସି କମିଶନର।
ବହୁତ ଲିମିଟେଡ୍ ଯେଉଁ ଆମର କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରି ଏ ପ୍ୟାରେଡ଼ର ବ୍ୟବସ୍ଥା ହେଇଛି। ଏଥିପାଇଁ ଯେଉଁ ଆବଶ୍ୟକୀୟ ସିକ୍ୟୁରିଟି ବ୍ୟବସ୍ଥା କରିବା କଥା ଏଇ ଇଡ୍କୋ ପ୍ରଦର୍ଶନୀ ଗ୍ରାଉଣ୍ଡରେ, ତାର ବ୍ୟବସ୍ଥା ଆମେ କରିଛୁ। ପ୍ରାୟ 12 ପ୍ଲାଟୁନ୍ ଫୋର୍ସ, 70 ଅଫିସର ମୁତୟନ ହେଇଛନ୍ତି।
ରାସ୍ତାର ଉଭୟ ପାର୍ଶ୍ୱର ସଫାସୁତୁରା ଏବଂ ଏ ପଡ଼ିଆକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ସାନିଟାଇଜ୍ ରଖିବା ପାଇଁ ଆମର ମୁଖ୍ୟ ଦାୟିତ୍ୱ ଅଛି। ଯେଉଁମାନେ ବି ଏଣ୍ଟ୍ରି କରିବେ, ସେମାନେ ଯେମିତି କରୋନା ଆଫେକ୍ଟେଡ଼ କି କୋଭିଡ଼ର ପଜିଟିଭନେସ୍ ନଥିବ, ସେମାନଙ୍କ ପାଇଁ ଯାଞ୍ଚ ବ୍ୟବସ୍ଥା ରହିଛି। ସ୍ପେଶାଲ ସ୍କ୍ୱାଡ଼ ରହିଛନ୍ତି ତାଙ୍କ ଭିତରେ ରହିକି ସିଭିଲରେ ଚେକ୍ କରିବା ପାଇଁ ଏବଂ ଯେଉଁମାନଙ୍କୁ ଆଇଡେଣ୍ଟିଫାଏଡ଼ ବାହାରେ ଆସୁଥିବେ, ସେମାନଙ୍କୁ ଜଗିବା ପାଇଁ ବି ବ୍ୟବସ୍ଥା କରାହେଇଛି।
ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 9ଟା ସମୟରେ ଉତ୍ସବ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଖାଦ୍ୟ ବଜାରକୁ ପ୍ରଥମ ଥର ପାଇଁ ଆସିଛି ନୀଳ କଙ୍କଡ଼ା ବିରିୟାନୀ। ଅତ୍ୟନ୍ତ ସ୍ୱାଦିଷ୍ଟ, କମ୍ ତୈଳଯୁକ୍ତ ତଥା ଓଡ଼ିଆ ଖାଦ୍ୟ ମହକରେ ଭରା ଏହି ବିରିୟାନୀକୁ ନେଇ ଆସିଛି ସ୍କ୍ରମ୍ପିସିୟସ୍ କମ୍ପାନୀ। ଭୁବନେଶ୍ୱର ପଟିଆ ଇନଫୋସିଟି ଫୁଡ୍ ପାର୍କରେ ଖୋଲିଛି ସ୍କ୍ରିମ୍ପିସିୟସ୍ ବିରିୟାନୀର ଆଉଟଲେଟ୍। ଆଉ ଆଜି ହିଁ ବିଧିବଦ୍ଧ ଭାବେ ହୋଇଛି ଏହି ସ୍ୱାଦିଷ୍ଟ ବିରିୟାନୀର ବଜାର ପ୍ରବେଶ। ନୀଳକଙ୍କଡ଼ା ବିରିୟାନୀ ସହ ଚିକେନ ବିରିୟାନୀ ମଧ୍ୟ ଉପଲବ୍ଧ ହେଉଛି। ସମ୍ପୂର୍ଣ୍ଣ ଓଡ଼ିଆ ଖାଦ୍ୟ ଶୈଳୀରେ ପ୍ରସ୍ତୁତ ବିରିୟାନୀ ଅନେକ ଦୃଷ୍ଟିରୁ ସ୍ୱତନ୍ତ୍ର ଓ ଅନନ୍ୟ। ସମ୍ପୂର୍ଣ୍ଣ ଶୁଦ୍ଧ ତେଲ, କମ୍ ମସଲା ଏବଂ ଓଡ଼ିଆ ଖେଚୁଡ଼ି ଶୈଳୀରେ ଏହା ପ୍ରସ୍ତୁତ କରାଯାଉଛି। ଚିକେନ ବିରିୟାନୀରେ କେବଳ ଲେଗ୍ ପିସ୍ ବା ଡ୍ରମଷ୍ଟିକ୍ ଚିକେନ ରହିଛି। ଏହା ପାଟିକୁ ଯେମିତି ସୁଆଦିଆ, ଶରୀର ପାଇଁ ସେମିତି ହାଲକା ଓ ଉପଯୋଗୀ। ଏ ବିରିୟାନୀ ସୁନ୍ଦର ପ୍ୟାକେଜିଂରେ ଉପଲବ୍ଧ ହେଉଛି। ଇକୋ ଫ୍ରେଣ୍ଡଲି ଏବଂ ମାଇକ୍ରୋୱେଭେବୁଲ ପ୍ୟାକେଜିଂରେ ରେଡି ଟୁ ଇଟ୍ ମିଲ୍ ଭାବେ ଏହା ଯୋଗାଇ ଦିଆଯାଉଛି। ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ପ୍ୟାକେଜିଂରେ ରହିଛି sanitiser wipe, wooden spoon, fork ଏବଂ ମାଉଥ୍ ଫ୍ରେଶନର। କମ୍ପାନୀର ଫାଉଣ୍ଡର ତପସ କୁମାର ସାହୁ କହିଛନ୍ତି, ବିରିୟାନୀ ଶନିବାର ଠାରୁ ଆଉଟଲେଟ୍ ସହ ସ୍ୱିଗି, ଜୋମାଟୋ ଭଳି ଅନଲାଇନରେ ମଧ୍ୟ ଉପଲବ୍ଧ ହେବ। ଗ୍ରାହକମାନେ ଚାହିଁଲେ ହ୍ୱାଟ୍ସଆପ୍ ଯୋଗେ ଏହାର ଅର୍ଡର କରିପାରିବେ। ଏଥିପାଇଁ 8280388038 ନମ୍ବରକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାକୁ ପଡ଼ିବ କିମ୍ବା ଗ୍ରାହକମାନେ ୱେବସାଇଟ୍କୁ ଯାଇ ମଧ୍ୟ ଅର୍ଡର କରିପାରିବେ। ପେଶାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତାପସ ଓଡ଼ିଶାର ଓଡ଼ିଆଙ୍କୁ ଓଡ଼ିଆ ମହକରେ ଭରା ସ୍ୱାଦିଷ୍ଟ ବିରିୟାନୀ ପରସି ଦେବାକୁ ଏଭଳି ଏକ ନିଆରା ପ୍ରୟାସ କରିଛନ୍ତି। ନୀଳ କଙ୍କଡ଼ା ଚିକେନ ବିରିୟାନୀ ସହ ନିରାମିଷାସୀଙ୍କ ପାଇଁ ପନିର ବିରିୟାନୀ ମଧ୍ୟ ଲଞ୍ଚ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିରିୟାନୀ କେବଳ ଭୁବନେଶ୍ୱର ଲଞ୍ଚ ହୋଇଛି।
ଏଥିରେ ମୋର ତ ଫାଷ୍ଟ ଅଫ୍ ଅଲ୍ ହେଉଛି ଯେ ବହୁତ ହି ଲେସ୍ ଅଏଲ୍ରେ ଏଇଟା ପ୍ରିପେୟାର୍ଡ଼ ହେଉଛି, ଯେଉଁଟାକି ଗୋଟେ ପ୍ଲେଟ୍ରେ ହାର୍ଡ଼ଲି 10 ml ରହୁଛି। ଆଉ ଟେଷ୍ଟ ୱାଇଜ୍ ୟୁନିକ୍ ଟେଷ୍ଟ ରହୁଛି। ଆଉ ଜଣେ ଇଭିନ୍ 7 ବର୍ଷ 5 ବର୍ଷର ଛୁଆଠୁ 80 ବର୍ଷର ବୁଢ଼ା ପର୍ଯ୍ୟନ୍ତ, କିଡ୍ସ ଟୁ ଏଜ୍ ଯେଉଁଟାକୁ ଆମେ କହୁଛୁ, ତାକୁ ନାଁ ଦେଇଛୁ, ଆରାମସେ ଖାଇକି ହଜମ କରିପାରିବେ ଆଉ ଆପଣଙ୍କୁ ଅଜନିଆ ଲାଗିବ ନାହିଁ। କ୍ରାବ୍ ବିରିୟାନୀ ମୋଷ୍ଟ ଲାଇକଲି କେଉଁଠି ନାହିଁ। ତ ବ୍ଲୁ କ୍ରାବ୍ଟା ଯେତେବେଳେ ମୁଁ ପାରାଦ୍ୱୀପରେ 2014ରେ ସି ଫୁଡ଼୍ ଉପରେ ଡିଫରେଣ୍ଟ ଡିସେସ୍ ଟ୍ରାଏ କରୁଥିଲି, ତ ସେତେବେଳେ ମୋତେ ବ୍ଲୁ କ୍ରାବ୍ ବିରିୟାନୀ ବିଷୟରେ ଜାଣିଲି ଆଉ ମୋତେ ବହୁତ ଟେଷ୍ଟ ଲାଗିଲା। ତାପରେ ତାକୁ ଭାବିଲେ କାହିଁକି ବିରିୟାନୀରେ ତାକୁ କନଭର୍ଟ ନ କରିକି କରିବା।
ତ ଆପଣ ଗୋଟେ ପିଜ୍ଜା ଉଠେଇକି ନେଲା ବେଳକୁ ଆପଣ କେବେ ପ୍ଲେଟ୍ ଘରୁ ବାହାର କରୁନାହାନ୍ତି, ଗୋଟେ ବର୍ଗର ନେଲା ବେଳକୁ ବା ଗୋଟେ କେଏଫସିର ଆଇଟମ୍ ନେଲା ବେଳକୁ ପ୍ଲେଟ୍ ବାହାର କରୁନାହାନ୍ତି। ଏଇଟା ଏକ୍ଜାକ୍ଟଲି ସେଇ ଷ୍ଟାଇଲରେ ହେଇଛି। ତ ଆପଣ ଯଦି ଦେଖିବେ ତାର ଯୋଉ ପ୍ଲେଟ୍ଟା, ସେ ପ୍ଲେଟ୍ଟା ଗୋଟେ ବାୟୋଡିଗ୍ରେଡେବଲ୍ ଆଣ୍ଡ କମ୍ପୋଷ୍ଟେବଲ୍। ୟାର ସବୁଠୁ ବଡ଼ ଆଡଭାଣ୍ଟେଜ ହେଉଛି ଇଜ୍ ଅଫ୍ ହ୍ୟାଣ୍ଡଲିଂ। ଆଉ ଆ ଦ୍ୱାରା ଖାଲି ଆମେ ଗୋଟେ ବିରାଟ ବଡ଼ କଣ୍ଟ୍ରିବ୍ୟୁସନ୍ କରୁଛୁ ଏନଭାୟରମେଣ୍ଟକୁ। And the contribution is like ଆପଣ ଯେତେ ପ୍ଲେଟ୍ ଧୋଇବେ ସେତେ 10 ଲିଟର ପାଣି ବର୍ବାଦ ହେବ। ତ ଆ ଦ୍ୱାରା ଯଦି ଆପଣ ଯେତେ ଆମେ ବିରିୟାନୀ ସେଲ୍ କରିବୁ ସେଗୁଡ଼ା ଧୋଇବାକୁ ବି ପଡ଼ିବନି, ମାନେ ସେ ପ୍ଲେଟ୍କୁ ଧୋଇବାକୁ ପଡ଼ିବନି। ତ ଆମେ ଇନଡାଇରେକ୍ଟଲି ୱାଟର ସେଭିଂ ଆଉ ଯେଉଁଟା ଫ୍ରେଶ୍ ୱାଟରର ଯେଉଁ ସ୍କାରସିଟି ଅଛି।
ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।